ପାଦରେ ଅଳତା, ଝୁଣ୍ଟିଆ, ପାଉଚି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୁଁ ଏବେ ଝିଅରୁ ନାରୀ, ସୁହାଗିନୀ ନାରୀ, ଯାହା ମୋ ଝିଅ ଜୀବନର ପୂର୍ଣ୍ଣତା ଆଣିଦେଇଛି। ଆଜି ହେଉଛି ମୋର ବାସର ରାତି, ନାରୀ ଜୀବନର ବହୁ ପ୍ରତୀକ୍ଷିତ ରାତି, ଜୀବନ ସାଥୀ ସହ ସାକ୍ଷାତର ମଧୁ ରାତି। ଫୁଲର ସେଜ ଉପରେ ମୁଁ ବସିଥିବି ଆଉ ଓଢ଼ଣା ଫାଙ୍କରେ ଅପେକ୍ଷା କରିଥିବି ତାଙ୍କ ଆସିବା ବାଟକୁ। ସେ ପାଦ ଚିପି ଚିପି ଆସି ମତେ କହିବେ,
ଶୁଣ, ସତରେ ତମେ ବହୁତ ସୁନ୍ଦର, ଆଉ ତମ ନାଁ ବି।
ତମେ ବି ବହୁତ ସୁନ୍ଦର ଆଉ ତମ ନାଁ ବି।
ଏ ତମ ପାଟ ଓଢ଼ଣୀକି ମଥାରେ ଦେଇ ମୁଁ କେମିତି ଦେଖାଯାଉଛି?
ସୁନ୍ଦର, ବହୁତ ସୁନ୍ଦର ତମର ଅଭିନୟ। ମୁଁ ବି ପିଲାଦିନେ ସ୍କୁଲ କଲେଜରେ ଏମିତି ଅନେକ ଅଭିନୟ କରିଛି।
ମୋ ଅଭିନୟ କିନ୍ତୁ ସତସତିକା, ଏଥିରେ ଏତେ ଟିକେ ମିଛ କି ଛଳନା ନାହିଁ।
ସେ ସତ ଅଭିନୟ ପାଇଁ ତ ତମେ ତ ପୁରା ଝିଅ ଭଳି ଦେଖାଯାଉଛ। ଆଉ ମୁଁ ଯଦି ପୁଅ ହେଇଥାନ୍ତି ତାହେଲେ ତମ ଭଳି ଝିଅକୁ ମୁଁ ନିଶ୍ଚୟ ବାହା ହେଇ ପଡ଼ିଥାନ୍ତି।
ଏ ତମ କଥା ସତ ହେଇଯାନ୍ତାନି?
ମାନେ?
ତମେ ପୁଅ ହେଇଯାନ୍ତନି?
ଧର ମୁଁ ପୁଅ ହେଇଗଲି, ଆଉ ତାପରେ?
ତମେ ପୁଅ ହେଇ ମତେ ବାହା ହେଇଯାନ୍ତ, ଆଉ ଆମେ ସୁଖରେ ସଂସାର କରନ୍ତେ।
ସେସବୁ କଥା ଆର ଜନ୍ମକୁ ଥାଉ। ଏଇ ଜନ୍ମରେ ତମେ ମୋ ସ୍ୱାମୀ ଆଉ ମୁଁ ସ୍ତ୍ରୀ ହେଇ ସୁଖରେ ସଂସାର କରିବା।
ନାଇଁ, ଶୁଣ ଶୁଣ, ଆରେ ଆରେ ଛାଡ଼ ଛାଡ଼ ମତେ, ଆରେ ଛାଡ଼ କହୁଛି, ଛାଡ଼। କି ସୁଖ ମୁଁ ଦେବି ତମକୁ? କୋଉ ସଂସାର ମୁଁ କରିବି ତମ ସହିତ?
ମାନେ?
ମୁଁ ନାରୀ ନୁହଁ, ପୁରୁଷ ନୁହଁ, ମୁଁ ଗୋଟେ ଅଣପୁରୁଷ। ଏ ସମାଜ ଭାଷାରେ ମୁଁ ଗୋଟେ ଛକ୍କା, ମାଇଚିଆ, ହିଞ୍ଜଡ଼ା ଆଉ କିନ୍ନର।
ଚନ୍ଦ୍ର!
ହଁ ଚନ୍ଦ୍ର। ଏ ଚନ୍ଦ୍ରର ଦେହଟା ସିନା ପୁରୁଷର, ମନଟା କିନ୍ତୁ ନାରୀର।
ଯେତେ କହିଲେ ବି ମନ ତ ବୁଝେନି ଦେହର କଥା, ଦେହ ବି ସେମିତି ବୁଝେ ନାହିଁ ଜମା ମନର ବ୍ୟଥା। ହୋ ଦେହ ବି ସେମିତି ବୁଝେ ନାହିଁ ଜମା ମନର ବ୍ୟଥା। ଜୀବନ ଅବୁଝା ପ୍ରଶ୍ନ। ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ।
ହ୍ୟାଲୋ ଭାଇ, ଶୀଘ୍ର ଆସି ମତେ ଏଠୁ ନେଇଯାଅ।
ଦେଖ, ବାହାଘର ତ ସରିଯାଇଛି, ମୁଁ ସିନା ତମର ସ୍ୱାମୀ ହେଇପାରିବିନି, ହେଲେ ମୁଁ ତମକୁ କଥା ଦଉଛି, ସାରା ଜୀବନ ମୁଁ ତମର ଜଣେ ଭଲ ସାଙ୍ଗ ହେଇ ରହିବି। ମହାପାତ୍ର ଖାନଦାନ ଚାରିକାନ୍ଥ ଭିତରେ ଏ କଥାଟାକୁ ତମେ ରହିଯିବାକୁ ଦିଅ। ମହାପାତ୍ର ଖାନଦାନ ଧନ ଐଶ୍ୱର୍ଯ୍ୟକୁ ନେଇ ତମେ ବହୁତ ଖୁସିରେ ରୁହ, ଶାନ୍ତିରେ ରୁହ ତମେ। ଶୁଣ, ଯଦି କେବେ ଦେହର ଭୋକ ଅସହ୍ୟ ହୁଏ, ତମେ ପରପୁରୁଷଙ୍କ ସହିତ ସମ୍ପର୍କ ରଖିପାର। ସ୍ୱାମୀ ହିସାବରେ ସ୍ୱାଧୀନତା ମୁଁ ତମକୁ ଦଉଛି।
ଚୁପ୍ କର। ମୁଁ ବେଶ୍ୟା ନୁହେଁ ଯେ ପରପୁରୁଷ ସହିତ ସମ୍ପର୍କ ରଖିବି। ତମେ ହଉଛ ଗୋଟେ ଅଣପୁରୁଷ। ଗୋଟେ ଅଣପୁରୁଷ କେବେ କାହାର ସ୍ୱାମୀ ହେଇପାରେ ନା। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ମୁଁ ତମ ମୁହଁ ଦେଖିବାକୁ ଚାହେଁ ନା। ଆରେ ଯା କହୁଛି, ଯା କହୁଛି, ଯା କହୁଛି।
ଏଠି ସମସ୍ତେ ଜଣେ ଜଣେ ବିଶ୍ୱାସଘାତକ। ନିଜ ସ୍ୱାର୍ଥ ପାଇଁ ଯୋଉମାନେ ଅନ୍ୟର ବିଶ୍ୱାସକୁ ଜାଳି ପୋଡ଼ି ଛାରଖାର କରିଦିଅନ୍ତି। ହେଲେ ମନେ ରଖ, ବିଶ୍ୱାସ ସହିତ ଖେଳ ଖେଳିଲେ ନାରୀ ନାଗୁଣୀ ପାଲଟି ଯାଏ ଆଉ ତା ନିଶ୍ୱାସରେ ସବୁ କିଛି ଜଳି ପୋଡ଼ି ଛାରଖାର ହେଇଯାଏ। ଠିକ ସେମିତି ଏ ମହାପାତ୍ର ଖାନଦାନ ଜଳି ପୋଡ଼ି ଛାରଖାର ହେଇଯିବ।
କଣ ହେଇଛି ମା, କଣ ହେଇଛି?
କଣ ହେଇଛି ରେ ମା, କହ। ଯଦି କିଛି ଭୁଲ ଭଟକା ହେଇଥିବ ତାହେଲେ ଆମେ କଣ ତାକୁ ସଂଶୋଧନ କରିଦେବାନି?
ତାହେଲେ କରିଦିଅନ୍ତୁ ସଂଶୋଧନ, ବଦଳି ଦିଅନ୍ତୁ ମୋ ସ୍ୱାମୀ ଶଙ୍ଖାଚନ୍ଦ୍ର ସବୁ କିଛି।
ହେଲେ କଣ ହେଇଛି?
କଣ ପାଇଁ ମୋ ଜୀବନଟାକୁ ନଷ୍ଟ କରିଦେଲ? ଏମିତି ବାହାଘର କରି ମୋ ଜୀବନ ସହିତ ତମେ କାହିଁକି ଖେଳ ଖେଳିଲ?
ଏମିତି ବାହାଘର ମାନେ କେମିତି ବାହାଘର?
ଗୋଟେ ଝିଅ ସହିତ ଆଉ ଗୋଟେ ଝିଅର ବାହାଘର।
ନାଇଁ ରେ ମା, ଝିଅ ନୁହେଁ, ମୋର ଏକମାତ୍ର ପୁଅ ଚନ୍ଦ୍ର ସହିତ ବାହା କରି ମହାପାତ୍ର ବଂଶର କୂଳବହୂ କରି ଆମେ କଣ ଭୁଲ କରିଛୁ?
ଭୁଲ ନୁହେଁ ବରଂ ଅପରାଧ କରିଛ, ଅପରାଧ।
ହେଲେ ଚନ୍ଦ୍ର ମୋର ଗୋଟିଏ ବୋଲି ପୁଅ ମା।
ଚନ୍ଦ୍ର ପୁଅ ନୁହଁ, ସେ ଗୋଟେ ହିଞ୍ଜଡ଼ା। ତା ଦେହଟା ସିନା ପୁରୁଷର, ହେଲେ ମନଟା ନାରୀର। ତମମାନଙ୍କୁ ଆଉ କେହି ମିଳିଲେନି, ଶେଷରେ ମୋ ଜୀବନ ସହିତ ତମେ ଖେଳ ଖେଳିଲ।
ପ୍ରାଚୀ!
ଭାଇ, ଭାଇ, ଏମିତି ଜାଗାରେ ବାହା ଦେବା ଆଗରୁ ତମେ ମୋ ତଣ୍ଟି ଚିପି ମାରିଦେଲନି କାହିଁକି? ତମେ ଯଦି କହିଥାନ୍ତ ମୁଁ ସାରା ଜୀବନ ଅବିବାହିତ ରହିଯାଇଥାନ୍ତି। ତା ନ କରି ତମେ ମତେ ଏଠି ମରିବା ପାଇଁ ପଠେଇଦେଲ କାହିଁକି ଭାଇ, କାହିଁକି?
କାନ୍ଦନା, ଜମା କାନ୍ଦନା। ତୁ ଭଲ ଭାବରେ ଜାଣିଛୁ ତୋ ଭାଇ ତୋ ପାଇଁ ମରିପାରେ ଆଉ ଅନ୍ୟକୁ ମରିଦେଇ ବି ପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେ ଭଦ୍ର ଲୋକ ବୋଲି ଭାବିଥିଲି, ଏବେ ଭାବୁଛି ଆପଣ ଜଣେ ବିଶ୍ୱାସଘାତକ।
ନିହାତି ବାଜେ ଲୋକ। ଆଉ ତମ ପୁଅର ଏତେ ଡିଫେକ୍ଟ, ତମେ ପୁଅକୁ ବାହା ଦଉଥିଲ କାହିଁକି? ତମକୁ ଆଉ କେହି ମିଳିଲେ ନାହିଁ, ଆମ ପ୍ରାଚୀ ମାଙ୍କ ସାଙ୍ଗରେ ଖେଳ ଖେଳିଦେଲ।
ଏବେ ମୋ ଖେଳ ଆରମ୍ଭ ହେଲା ମାନଗୋବିନ୍ଦ ମହାପାତ୍ର, ଆଉ ଏ ଖେଳଟା ତମକୁ ବହୁତ ମହଙ୍ଗା ପଡ଼ିବ। ତମେ ଯେମିତି ମୋ ଭଉଣୀର ଜୀବନଟାକୁ ଜାଳି ପୋଡ଼ି ନଷ୍ଟ କରିଦେଇଛ, ଠିକ ସେମିତି ଏ ମହାପାତ୍ର ଖାନଦାନର ମାନ, ଇଜ୍ଜତ, ପ୍ରତିପତ୍ତିକୁ ମୁଁ ସବୁ ନଷ୍ଟ କରିଦେବି। ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି, ସାମ୍ବାଦିକମାନଙ୍କୁ ଡାକିବି, ରାତି ପାଇଲେ ସାରା ଦୁନିଆ ଜାଣିବ ତମ ପୁଅ ଗୋଟେ ହିଞ୍ଜିଡ଼ା, ତମେ ଗୋଟେ ବିଶ୍ୱାସଘାତକ ବେଇମାନ।
ନା, ଆପଣ ସେମିତି କରନ୍ତୁନି, ଆପଣ ସେମିତି କରନ୍ତୁନି। ସେମିତି କଲେ ମୁଁ ବଞ୍ଚି ପାରିବିନି। ବେଇମାନ ବିଶ୍ୱାସଘାତକର ପରିଚୟ ନେଇ ମୁଁ ମରିବାକୁ ଚାହିଁଲେ ବି ମରିପାରିବିନି। ବରଂ ଆପଣ ଯାହା ଚାହିଁବେ ମୁଁ ମାନିନେବି, ହେଲେ ପ୍ରାଚୀକୁ ଏ ଘର ରହିବାକୁ ଦିଅନ୍ତୁ। ଏ ଘରର କଥାଟା ଘରର ଚାରି କାନ୍ଥ ଭିତରେ ରହିଯାଉ।
ବା ବା, ଭାରି ବଢ଼ିଆ କଥା କହୁଛ। ଆଉ ଗୋଟେ ଝିଅର ଜୀବନ ନଷ୍ଟ କରି ସାରିଲାଣି, ବର୍ତ୍ତମାନ କହୁଛ କଣ ନା ଘରର କଥାଟା ଚାରି କାନ୍ଥ ଭିତରେ ରହିଯାଉ।
ଦେଖ, କେତେ ଆଶା ଭରସା ନେଇ ପ୍ରାଚୀକୁ ମୁଁ ଏ ଘରକୁ ବୋହୂ କରି ଆଣିଛି। ବାହାଘର ପରଦିନ ତା ନାଁରେ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ୱିଲ୍ କରିଦେଇଛି।
ମୁଁ ବି ବୋହୂର ମୁହଁ ଚାହାରେ ଘରର ଟ୍ରେଜେରୀ ଠାରୁ ଆରମ୍ଭ କରି ଭଣ୍ଡାର ଘରର ସବୁତକ ଚାବିକାଠି ତାରି ହାତରେ ଧରେଇ ଦେଇଛି। ଦେଖନ୍ତୁ, ଆମ ମନରେ ଯଦି ସେମିତି କିଛି ଥାନ୍ତା ତାହେଲେ ଆମେ କଣ ଏସବୁ କରିପାରିଥାନ୍ତୁ?
ଆଖିରେ ନ ଦେଖିଲେ ଆମେ ବିଶ୍ୱାସ କରିବୁନି, କାରଣ ଅବିଶ୍ୱାସ ଖେଳ ତ ତମେ ଆଗ ଖେଳିଛ ନା।
ମାଳତୀ, ଯାଅ, ସେସବୁ ଆଣି ପରଶୁ ବାବୁଙ୍କୁ ଦେଖେଇ ଦିଅ।
ଠିକ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ।
ଯାଅ, ଶୀଘ୍ର ଆଣ।
ଭାଇ, ଏଠି ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁନା, ଶୀଘ୍ର ମତେ ଏଠୁ ନେଇଯାଅ।
ଏ ମା, ଏଠୁ ଚାଲିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ତାହେଲେ ଆପଣ କଣ ଏମିତି କଥା କହି ମତେ ବୁଝେଇ ଦେଇଥାନ୍ତେ?
ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଖୁଣ୍ଟଟା ଭଳିଆ ଠିଆ ହେଲେ କାହିଁକି?
ଦେଖନ୍ତୁ, ମୁଁ ବୟସରେ ବଡ଼ ହେଲେ ବି ଆପଣମାନଙ୍କ ଗୋଡ଼ ତଳେ ପଡ଼ି ମୁଁ ନେହୁରା ହଉଛି। ଆପଣମାନେ ଯାହା କହିବେ ମୁଁ ମାନିନେବି, ହେଲେ ପ୍ରାଚୀକୁ ଏ ଘରେ ରହିବାକୁ ଦିଅନ୍ତୁ।
କେମିତି ରହିବ? କେମିତି ରହିବ ସେ? ଗୋଟେ ହିଞ୍ଜିଡ଼ା ପାଖରେ ସେ ସ୍ତ୍ରୀ ହେଇ ରହିବ କେମିତି? ଶୁଣନ୍ତୁ, ନାରୀ ମନରେ ଥରେ ନିଆଁ ଲାଗିଲେ ସେ ନିଆଁ କେବେ ସହଜରେ ଲିଭେନି ମାନଗୋବିନ୍ଦ ବାବୁ। ସେଇ ନିଆଁରେ ତମର ସବୁ କିଛି ଜାଳି ପୋଡ଼ି ଛାରଖାର ହେଇଛି।
ହେଇଯାଉ, ସବୁ ପାପକୁ ହଳାହଳ ବିଷ ପରି ପିଇ ମୁଁ ମରିଯିବାକୁ ଚାହେଁ, ହେଲେ ମାନ ସମ୍ମାନ ଇଜ୍ଜତ ଚାଲିଗଲେ ମୁଁ ମରିବାକୁ ଚାହିଁଲେ ବି ମରିପାରିବିନି। ଏ ମା ପ୍ରାଚୀ, ମୁଁ ତୋ ପାଖରେ ନେହୁରା ହଉଛି, ତୁ ଏ ଘର ଛାଡ଼ି ଯା ନା। ତୋର ସବୁ ସର୍ତ୍ତ ମୁଁ ମାନିବି, ତୁ ଯାହା କହିବୁ ଯାହା କହିବୁ ମୁଁ ମାନିବି, ହେଲେ ତୁ ଘର ଛାଡ଼ି ଯା ନା।
ଏଇ ନିଅନ୍ତୁ, ନିଅନ୍ତୁ ଆଜ୍ଞା, ଏଇ ନିଅନ୍ତୁ। ଏଇ ଶୁଣୁଛ?
କଣ ହେଲା ମାଳତୀ?
ଚନ୍ଦ୍ର କୁଆଡେ ଘର ଛାଡି ଚାଲି ଯାଇଛି।
କଣ କହିଲ?
ଆଉ ଗଲାବେଳେ ତା ରୁମ୍ ଆଗରେ ଏଇ ଚିଠିଟା ପକେଇ ଦେଇ ଯାଇଛି।
ଚିଠି?
ବାପା, ଏମିତି ହେଇ ଜନ୍ମ ନେବା ଯଦି ମୋର ଭୁଲ, ତାହେଲେ ସେଥିପାଇଁ ମତେ ଭୋଗିବାକୁ ଦିଅ।
ଭଗବାନ ମତେ ଯୋଉ ଦେହ ଆଉ ମନ ଦେଇଛନ୍ତି, ତାକୁ ନେଇ ନିଜ ଇଚ୍ଛାରେ ଟିକେ ଜିଇବା ପାଇଁ ମୁଁ ଘର ଛାଡ଼ି ଚାଲି ଯାଉଛି। ମତେ କେବେ ବି ଖୋଜିବାକୁ ଚେଷ୍ଟା କରିବନି। ଆଉ ଯଦି କେବେ ଖୋଜିବାକୁ ଚେଷ୍ଟା କର, ତାହେଲେ ମୋ ମଲା ମୁହଁ ଦେଖିବ।
ମାଳତୀ, ଏସବୁ କ'ଣ ହେଇଯାଉଛି ମୁଁ ତ କିଛି ବୁଝିପାରୁନି, କିଛି ମୁଁ ବୁଝିପାରୁନି ମାଳତୀ।
ଭାଇ, ଏଠି ଠିଆ ଏସବୁ ଦେଖିବା ମତେ ଆଦୌ ଭଲ ଲାଗୁନି। ଶୀଘ୍ର ଏଠୁ ଚାଲ।
ହଁ, ଯିବା।
ପରଶୁ ବାବୁ, ଆମକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ପରଶୁ ବାବୁ, ଆପଣ ଯାହା କହିବେ ଆମେ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ଠିକ ଅଛି, ପ୍ରାଚୀ ଏ ଘରେ ରହିବ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବା, ଏ ସମୟରେ ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଲେ।
ଖାଲି ପ୍ରାଚୀ ନୁହେଁ, ମୁଁ ମଧ୍ୟ ଏ ଘରେ ସବୁଦିନ ପାଇଁ ରହିବି।
ଭାରି ଭଲ ହବ, ମୁଁ ଏଇଆ ଚାହୁଁଥିଲି।
ମୁଁ କିନ୍ତୁ ଆଉ ଗୋଟେ କଥା ଚାହେଁ।